ସାର୍, ଆପଣଙ୍କର ପରିଚୟ ସାର୍?
ମନୋଜ କୁମାର ମେହେର, ବିଧାୟକ ପ୍ରାର୍ଥୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀ।
ସାର୍, ଆପଣ କେମିତି କ୍ୟାମ୍ପେନିଂ କରୁଛନ୍ତି ସାର୍ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ?
ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି ଆରମ୍ଭ କରି ମଣ୍ଡଳ ଜେନେରାଲ ସେକ୍ରେଟାରୀ, ବୁଥ ସ୍ତର କାର୍ଯ୍ୟକର୍ତ୍ତା, ଆମେ ଘରକୁ ଘର ଯାଇ କ୍ୟାମ୍ପେନିଂ ଆରମ୍ଭ କରିଛୁ। ନରେନ୍ଦ୍ର ମୋଦିଙ୍କର ଯେଉଁ 10 ବର୍ଷ ଭିତରେ ଯେଉଁ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଛନ୍ତି, ତାକୁ ଆମେ ସମସ୍ତ ଜନସାଧାରଣଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ଜଣାଉଛୁ।
ସାର୍, ଆପଣ ଲୋକମାନଙ୍କୁ କଣ କଣ ମୁଦ୍ଦା ନେଇକରି ଆପଣ ତାଙ୍କର ଆସ୍ଥା ଭାଜନ ହେଉଛନ୍ତି ସାର୍?
ମୁଦ୍ଦା ତ ଅଛି ଅନେକ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ସେ ଗୋଲାମୁଣ୍ଡା ବ୍ଲକ, ଜୁନାଗଡ଼ ବ୍ଲକରେ ଦାଦନ ସମସ୍ୟା, ମମିତା ମେହେରର ମୁଦ୍ଦା ଅଛି, ଗୋବିନ୍ଦ ସାହୁର ହତ୍ୟା ମୃତ୍ୟୁର ମୁଦ୍ଦା ଅଛି, ପିଇବା ପାଣିର ମୁଦ୍ଦା ଅଛି, ସ୍ୱାସ୍ଥ୍ୟ ସେବାର ମୁଦ୍ଦା ଅଛି, ଗମନାଗମନର ମୁଦ୍ଦା ଅଛି, ଶିକ୍ଷାର ମୁଦ୍ଦା ଅଛି, ଅନେକ ମୁଦ୍ଦା ଅଛି। ଆଉ ସର୍ବୋପରି ମଣ୍ଡି ବ୍ୟବସ୍ଥା ଯେଉଁ ଅବହେଳିତ ହେଇ ଆସିଛି ଆଜି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 10 ବର୍ଷ ହେଲା, ତା ଗୋଟେ ପ୍ରମୁଖ ମୁଦ୍ଦା ଅଟେ।
ସାର୍, ଏ ଯୋଉ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନେ କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି ସାର୍?
ଆମେ ଯେତେବେଳେ ପଦଯାତ୍ରା କରୁଛୁ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ଉତ୍ସାହ ଉଦ୍ଦୀପନାରେ ଆମକୁ ସମର୍ଥନ କରୁଛନ୍ତି ଆଉ ଆମ ସହିତ ମିଶିକରି ସେମାନେ ଆମ ପ୍ରଚାର କରୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯୋଉ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସର ଯୋଉ ମୂଳମନ୍ତ୍ର ନେଇ କାମ କରୁଛନ୍ତି, ଗରିବ କଲ୍ୟାଣ ଯୋଜନା ଗରିବମାନଙ୍କ ପାଇଁ କରିଛନ୍ତି। ସେ କରୋନା ଟାଇମରେ କରୋନା ତିନି ତିନିଟା ଡୋଜ ଟୀକା ହଉ କି କରୋନା ଟାଇମରୁ 2029 ତକ ଯୋଉ ମାଗଣା ରାସନ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ଯୋଜନା, ପାଇଖାନା, ଉଜ୍ଜଳା ଯୋଜନାରେ ମା ମାନଙ୍କ ପାଇଁ ଯୋଉ ଗ୍ୟାସ୍ ହଉ କି ଇଲେକ୍ଟ୍ରିଫିକେସନ ହଉ, ଅନେକ ଯୋଜନା ଯୋଉ ନରେନ୍ଦ୍ର ମୋଦି 10 ବର୍ଷ ଭିତରେ କରିଛନ୍ତି, ସେଥିପାଇଁ ଆମ ଗାଁ ଗରିବ, ଗାଁ ଗହଳିର ଗରିବ ଖଟିକିଆ ମଜଦୁର ଭାଇ, ସବୁ କୃଷକ, ଯୁବକ ବନ୍ଧୁ ଏବଂ ଚାଷୀମାନେ ଆମ ସହିତ ସମସ୍ତେ ଅଛନ୍ତି।
ଆପଣ ବର୍ତ୍ତମାନ ସୁଦ୍ଧା ସବୁ ପଞ୍ଚାୟତ କ୍ୟାମ୍ପେନିଂ କରିସାରିଲେଣି କି ସାର୍?
ହଁ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 62 ପଞ୍ଚାୟତ ମୋର କ୍ୟାମ୍ପେନିଂ ସରିଲାଣି। ବର୍ତ୍ତମାନ ନଗରର ଜୁନାଗଡ଼ ଏନ୍ଏସିର କ୍ୟାମ୍ପେନିଂ ଅଛି, ବାକି ଅଛି।
ସାର୍, ଶେଷ ପ୍ରଶ୍ନ ମୋ, ଆପଣ ଜୁନାଗଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ କଣ ମେସେଜ ଦେବେ ସାର୍?
ଜୁନାଗଡ଼, ମୋର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବାସୀଙ୍କୁ, ଯେହେତୁ ମୁଁ ଗୋଟେ ଲୋକାଲ କ୍ୟାଣ୍ଡିଡେଟ୍, ମୁଁ ମେସେଜ ଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସିବ ବେଲେ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନା ଅଛି, 3100 କୁଇଣ୍ଟାଲ ଧାନ ବିନା କଟନୀ ଛଟନୀରେ, ମା ମାନେ ଯୋଉଟା 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ମା ଭଉଣୀ ମହିଳାମାନେ ଯେଉଁମାନେ ଘରେ ଅଛନ୍ତି, ସେମାନେ 1000 ଟଙ୍କା ପେନସନ ପାଇବେ ଏବଂ ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଯୋଉଟା ରାଜ୍ୟ ସରକାର 25 ବର୍ଷ ହେଲା 500 ଟଙ୍କା ଏବଂ 700 ଟଙ୍କା କରିଥିଲା, ବର୍ତ୍ତମାନ 1000 ଏବଂ 1200 କରିଛି। ଆମେ ଓଡ଼ିଶାରେ ଯଦି ପରିବର୍ତ୍ତନ ହେବ, ସରକାର ଯଦି ବିଜେପି ସରକାର ଆସିବ, ତାହେଲେ ସେଟା 2500 ଏବଂ 3000 ଟଙ୍କା ହେବ।
ଧନ୍ୟବାଦ।